ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ। ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ରାସ୍ତାରେ ଯାଉଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ମାରିଲା ଚମ୍ପଟ। ଲୁଟ୍ ସମୟରେ ପୁରା ଘଟଣା ସିସିଟିଭି ଫୁଟେଜରେ ହେଲା କଏଦ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କଲା ତଦନ୍ତ।